ପରିଶେଷରେ ଭାରତ ଏକ ଫିଫ୍ଥ ଜେନେରେସନ୍ ଫାଇଟର ଜେଟ୍ର ନିର୍ମାଣ କରିବା ପାଇଁ ଯାଉଛି। ଫିଫ୍ଥ ଜେନେରେସନ୍ ଅର୍ଥାତ୍ ପଞ୍ଚମ ପିଢ଼ିର ଫାଇଟର ଜେଟ୍ ବା ଏମିତି କୁହାଯାଉ, ଯେଉଁ ଫାଇଟର ଜେଟ୍ ଯଦି କେବେ ଯୁଦ୍ଧ ହୁଏ ଯେମିତି ତେହେଲକା ମଚାଏ, ଏଭଳି ଏକ ଫାଇଟର ଜେଟ୍ର ଭାରତ ନିର୍ମାଣ କରିବା ସମ୍ଭବତଃ ଏବେ ଯଦିଓ ବିଳମ୍ବ ହୋଇଛି, କିନ୍ତୁ ଏହା ଭାରତର ବାୟୁସେନା ପାଇଁ ଏକ ପ୍ରକାର ଚରମ ପଦକ୍ଷେପ ବା ଏକ ଭଲ ପଦକ୍ଷେପ ବୋଲି କୁହାଯାଉ। ପଞ୍ଚମ ପିଢ଼ିର ଫାଇଟର ଜେଟ୍ କାହିଁକି ଏକ ଦେଶ ପାଇଁ ଆବଶ୍ୟକ, ଖାସ କରି ଭାରତ ପାଇଁ, ଏ ସମ୍ବନ୍ଧରେ ଆମେ ସମସ୍ତେ ଜାଣିଛେ। କାରଣ ଲଗାତାର ପାକିସ୍ତାନ ଏବଂ ଚାଇନା ଯେଉଁଭଳି ଭାବରେ ଦିନକୁ ଦିନ ଉଗ୍ର ହୋଇ ଉଠୁଛନ୍ତି ଏବଂ ଭାରତ ଉପରେ ସେମାନଙ୍କର ବ୍ୟାପକ ଷଡ଼ଯନ୍ତ୍ର ଏବଂ ଯେକୌଣସି ମୁହୂର୍ତ୍ତରେ ଏକ ଆଶଙ୍କାକୁ ଜନ୍ମ ଦେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଏହାକୁ ବିଫଳ କରିବା ପାଇଁ ଭାରତ ପାଇଁ ଏକ ଭୟଙ୍କର ଯୁଦ୍ଧାସ୍ତ୍ର ବା ଫାଇଟର ଜେଟ୍ର ବ୍ୟାପକ ଆବଶ୍ୟକତା ଏବେ ଦେଖା ଦେଇଛି। ଏବଂ ଏଥିରେ ଯେଉଁଭଳି ଭାବରେ ପଞ୍ଚମ ପିଢ଼ିର ଜେନେରେସନ୍ ଏବଂ ଏହି ପଞ୍ଚମ ପିଢ଼ିର ଫାଇଟର ଜେଟ୍କୁ ନିର୍ମାଣ କରିବା ପାଇଁ ଭାରତ ଯୋଜନା କରୁଛି, ଏହାର ନାଁ ରଖାଯାଇଛି AMCA ବା ଆମକା ବୋଲି କୁହାଯାଉ, ଆଡଭାନ୍ସ ମିଡିୟମ କମ୍ବାଟ୍ ଏୟାରକ୍ରାଫ୍ଟ। ଭାରତ 2024 ମସିହାରେ ଏହାକୁ ନିର୍ମାଣ କରିବା ପାଇଁ ଘୋଷଣା କରିବା ଯଦିଓ ବିଳମ୍ବ, କାରଣ ଏତିକି ମଧ୍ୟରେ ଟର୍କି ଭଳି ଦେଶ, ଦକ୍ଷିଣ କୋରିଆ ଭଳି ଦେଶ ମଧ୍ୟ ଏହା ଉପରେ ବହୁ ଆଗରୁ କାର୍ଯ୍ୟ କରିବା ଆରମ୍ଭ କରି ପ୍ରାୟ ସଫଳ ହୋଇଥିବା ସାମ୍ନାକୁ ଆସିଛି। ଆଗରୁ ଆମେରିକା, ରୁଷ ଏବଂ ଚୀନ ଫାଇଟର ଜେଟ୍ ନିର୍ମାଣ କରି ଏହାକୁ ଉଡ଼େଇବାର ଦାବି ମଧ୍ୟ କରିଛନ୍ତି। ଯଦି ଚୀନ କଥା କହିବା, ତାହେଲେ ଚୀନର J-20, ଜେନ୍ଦାଉ 20 ଫାଇଟର ଜେଟ୍ ଏବେ ଚୀନ ପାଇଁ ଏକ ବଡ଼ ଅସ୍ତ୍ର ହୋଇଥିବା ବେଳେ ଏହା ରୀତିମତ ଏକ ପଞ୍ଚମ ପିଢ଼ିର ବା ଫିଫ୍ଥ ଜେନେରେସନର ଏୟାରକ୍ରାଫ୍ଟ ବୋଲି କୁହାଯାଉଛି ଏବଂ ଯାହାକୁ ଚୀନ ବ୍ୟବହାର କରୁଥିବା ମଧ୍ୟ ଦାବି କରାଯାଇଛି। ଏଭଳି କ୍ଷେତ୍ରରେ ଯଦି ଆମେ ଯୁକ୍ତି କରିବା, ଭାରତ ପାଖରେ ତ ରାଫେଲ ରହିଛି। ତେବେ ରାଫେଲ ଏବଂ J-20 ମଧ୍ୟରେ ଫରକ କ'ଣ ରହିଛି? ରାଫେଲ ଏହାକୁ ବିଟ୍ କରିପାରିବ ବା ସାମ୍ନା କରିପାରିବ କି ନାହିଁ, ଏ ସମ୍ବନ୍ଧରେ ଯଦି ଆମେ ଆଲୋଚନା କରିବା, ତାହେଲେ ଭାରତ ପାଖରେ 36ଟି ରାଫେଲ ଥିବାର ଜଣାପଡ଼ିଛି ଏବଂ ସଂଖ୍ୟାରେ ଯଦି ଦେଖିବା, ତାହେଲେ ଚାଇନା ପାଖରେ ପ୍ରାୟ 200ରୁ 250 J-20 fifth generation aircraft ରହିଥିବାର ଦାବି ଚାଇନା ତରଫରୁ କରାଯାଏ। ଯଦି ସାମର୍ଥ୍ୟ କଥା ଦେଖିବା, ତାହେଲେ ରାଫେଲ ଯଦିଓ 4.5 ଜେନେରେସନର ଫାଇଟର ଜେଟ୍, କିନ୍ତୁ ଗୁଳିଗୋଳା, ଏହାର କାର୍ଯ୍ୟକାରିତା ଏବଂ ସାମର୍ଥ୍ୟ ନିଶ୍ଚିତ ମାତ୍ରାରେ ଫିଫ୍ଥ ଜେନେରେସନ ପାଇଲଟକୁ ଚକମା ଦେବାରେ ସଫଳ ହେବ, ଏକଥା କୁହାଯାଇପାରିବ ଯଦି ଆମେ ସାମର୍ଥ୍ୟ କଥା କହିବା। କିନ୍ତୁ ସଂଖ୍ୟା କଥା କହିଲେ ନିଶ୍ଚିତ ମାତ୍ରାରେ ଭାରତ ଠାରୁ ବହୁ ଗୁଣା ଅଧିକା ଚାଇନା ପାଖରେ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ରହିଥିବା ଜଣାପଡ଼ିଛି। ଏଭଳି କ୍ଷେତ୍ରରେ ଯଦି ଆସନ୍ତାକାଲି ଚାଇନାକୁ କୌଣସି ଭାବରେ ପ୍ରତିରୋଧ କରିବାକୁ ହୁଏ, ତାହେଲେ ଭାରତ ପାଇଁ ଏହା ନିଶ୍ଚିତ ମାତ୍ରାରେ ମୁସ୍କିଲ ହେବ। ଏଥିପୂର୍ବରୁ ଭାରତର ବୈଜ୍ଞାନିକମାନେ, ଇଞ୍ଜିନିୟରମାନେ ତେଜସ୍ ମାର୍କ 2 ଉପରେ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ଏବେ AMCA ବା ଆମକାକୁ ନିର୍ମାଣ କରିବା ପାଇଁ ପ୍ରାୟ ଡିଜାଇନ ନିର୍ମାଣ କରାଯାଇଥିବା ସାମ୍ନାକୁ ଆସିଛି ଏବଂ 2028 ସୁଦ୍ଧା ଏହାକୁ ପ୍ରାୟ ପ୍ରସ୍ତୁତ କରିଦିଆଯିବାର ଏକ ପ୍ରକାର ବୟାନ ମାଧ୍ୟମରୁ ଜଣା ମଧ୍ୟ ପଡ଼ିଛି ଏବଂ ଏଥିପାଇଁ ସରକାର ପ୍ରାୟ ଅନେକ ଗୁଡ଼ିଏ ଟଙ୍କା ମଞ୍ଜୁର କରିଥିବା ସାମ୍ନାକୁ ଆସିଛି। କିନ୍ତୁ ଭାରତ ଏଇଥିପାଇଁ ବିଳମ୍ବ କରିଛି ବୋଲି କୁହାଯାଉଛି କି ଏଥିପାଇଁ କ'ଣ ରଣନୀତି ରହିଥିଲା, ଏକଥା ତ ଆଲୋଚନା କରିବା। କିନ୍ତୁ ଏହି ବିଳମ୍ବ ଯୋଗୁଁ ଟର୍କି ଏବଂ ଦକ୍ଷିଣ କୋରିଆରେ ଫିଫ୍ଥ ଜେନେରେସନ ଏୟାରକ୍ରାଫ୍ଟର ନିର୍ମାଣ କରିବା ଏବଂ ମୋଟାମୋଟି ଭାବରେ ଏହାକୁ ବିଶ୍ୱ ସାମ୍ନାରେ ପ୍ରତିଷ୍ଠିତ କରିବା ପାଇଁ ମଧ୍ୟ ଏମାନେ ଯେଉଁଭଳି ବୟାନବାଜି କରିଛନ୍ତି, ଏଥିରୁ ଜଣାପଡ଼ୁଛି ଏମାନଙ୍କ ପଛରେ ବି ଭାରତ ରହିଛି। ପ୍ରକୃତରେ ଭାରତ ଏହାକୁ ନିର୍ମାଣ କରିବାର ବିଳମ୍ବର ଭିତରେ ଯଦି ଆମେ କାରଣ ଖୋଜିବା, ତାହେଲେ ଏଥିପାଇଁ କୌଣସି ନା କୌଣସି ବାଟରେ ରଷିଆ ସହ ହୋଇଥିବା ଘଟଣାକୁ ମଧ୍ୟ ଜାଣିବା। କାରଣ 2007 ମସିହାରେ ଏମିତି ଏକ ଫିଫ୍ଥ ଜେନେରେସନ ଏୟାରକ୍ରାଫ୍ଟକୁ ନିର୍ମାଣ କରିବାର ଚିନ୍ତା କରାଯାଇଥିଲା, କିନ୍ତୁ ଏଥିରେ ରଷିଆ ସହ ମଧ୍ୟ କଥାବାର୍ତ୍ତା କରାଯାଇଥିଲା ଏବଂ ଭାରତ କହିଥିଲା କି ରଷିଆ ଏବଂ ଭାରତ ମିଳିତ ଭାବରେ ଫିଫ୍ଥ ଜେନେରେସନର ଏୟାରକ୍ରାଫ୍ଟକୁ ନିର୍ମାଣ କରିବେ ଏବଂ ଏହା ରଷିଆ ମଧ୍ୟ ବ୍ୟବହାର କରିବ ଏବଂ ଭାରତ ମଧ୍ୟ ବ୍ୟବହାର କରିବ। କିନ୍ତୁ ଏତିକି ବେଳେ ଭାରତ ପୂର୍ବରୁ ରଷିଆ ସହ ହୋଇଥିବା ଚୁକ୍ତିର ବା ସୁଖୋଇ ଏୟାରକ୍ରାଫ୍ଟର ଚୁକ୍ତିରେ ଯେଉଁ ତ୍ରୁଟି ରଖିଥିଲା, ଏହାକୁ ଦୋହରାଇ ନଥିଲା। ତ୍ରୁଟିଟି ଥିଲା କି ଏୟାରକ୍ରାଫ୍ଟ ନିର୍ମାଣ ତ ହୋଇଯିବ, କିନ୍ତୁ ଏହାର ଟେକ୍ନୋଲୋଜିକୁ ରଷିଆ ଭାରତକୁ ଦେବା ପାଇଁ ସେତେବେଳେ ମନା କରିଥିଲା। ତେଣୁ ଫିଫ୍ଥ ଜେନେରେସନ ଏୟାରକ୍ରାଫ୍ଟକୁ ନିର୍ମାଣ କରିବା ନେଇ ଭାରତ ରୁଷ କଥାବାର୍ତ୍ତା କରିଥିଲେ ବି ଭାରତ କହିଥିଲା କି ଟଙ୍କା ତ ଆମେ ଲଗେଇବୁ, ଏହା ପ୍ରତିବଦଳରେ ଯେଉଁ ଏୟାରକ୍ରାଫ୍ଟ ନିର୍ମାଣ ହେବ, ଏହାର ଟେକ୍ନୋଲୋଜି ରଷିଆ ଭାରତକୁ ଦେବାକୁ ହେବ ଏବଂ ଏଇଥିରୁ ରଷିଆ ଏହି ଚୁକ୍ତିକୁ ବାତିଲ କରିଥିଲା ଏବଂ ଅନ୍ୟ ପଟରେ କହିଥିଲା କି SU-57, ଯେଉଁ ଫିଫ୍ଥ ଜେନେରେସନର ଏୟାରକ୍ରାଫ୍ଟ ରଷିଆ ଦ୍ୱାରା ନିର୍ମାଣ ହୋଇଛି, ଏହାକୁ ସିଧାସଳଖ ଭାରତ କିଣିପାରିବ। ଏବଂ ଏଭଳି ଏକ ବିଚାର ବିମର୍ଶରେ ପ୍ରାୟ 2018 ମସିହା ପର୍ଯ୍ୟନ୍ତ ଏହି କଥା ଲମ୍ବି ଯାଇଥିଲା। କିନ୍ତୁ ପରିଶେଷରେ ଯେତେବେଳେ ଭାରତ କହିଲା କି ବିନା ଟେକ୍ନୋଲୋଜିର ଟ୍ରାନ୍ସଫରରେ ଭାରତ ରୁଷ ସହ ଚୁକ୍ତି କରିବ ନାହିଁ, ସେତେବେଳେ ଭାରତ ସ୍ୱନିର୍ମାଣ ଟେକ୍ନୋଲୋଜିରେ ଫିଫ୍ଥ ଜେନେରେସନ ଏୟାରକ୍ରାଫ୍ଟକୁ ନିର୍ମାଣ କରିବା ପାଇଁ ବଦ୍ଧପରିକର ହେଲା ଏବଂ 2024ରେ ଏହାର ଘୋଷଣା ମଧ୍ୟ କରାଗଲା। ଏବଂ ଏବେ AMCA, advance medium combat ଏୟାରକ୍ରାଫ୍ଟକୁ ଭାରତ ନିର୍ମାଣ କରିବାର ଘୋଷଣା କରିଛି। ଫିଫ୍ଥ ଜେନେରେସନ ଏୟାରକ୍ରାଫ୍ଟ ଏଇଥିପାଇଁ ଆବଶ୍ୟକ, ଏଥିରେ ଅନେକ ଗୁଡ଼ିଏ ଯେଉଁ କ୍ଷମତା ରହିଥାଏ, ଏହା ଯୁଦ୍ଧ କ୍ଷେତ୍ରରେ କାରିଗର ସାବ୍ୟସ୍ତ ହୁଏ। ଯେମିତିକି ଅନ୍ୟ ଫାଇଟର ଜେଟ୍ ଗୁଡ଼ିକରେ ବାହାରେ ଆପଣ ମିସାଇଲ ଲାଗିଥିବା ବହୁ ପ୍ରକାର ଚିତ୍ରରେ ଦେଖିଥିବେ, କିନ୍ତୁ ଫିଫ୍ଥ ଜେନେରେସନ ଏୟାରକ୍ରାଫ୍ଟରେ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ଏହାର ଇନର ପାର୍ଟ ବା ଭିତର ଅଂଶରେ ଲାଗି ରହିଥାଏ। ଏପରିକି ଷ୍ଟେଲ୍ଥ ଫାଇଟର ଜେଟ୍ ମଧ୍ୟ ଆଜିର ଦୁନିଆରେ ସବୁଠାରୁ ବଡ଼ କାରିଗର ସାବ୍ୟସ୍ତ ହୁଏ। ଷ୍ଟେଲ୍ଥ ଫାଇଟର ଜେଟ୍ ଅର୍ଥାତ୍ ଏହାକୁ କୌଣସି ଶତ୍ରୁପକ୍ଷର ରାଡାର ଧରିପାରିବ ନାହିଁ। ତେଣୁ ଏହି ବିମାନ କେତେବେଳେ ଯେ ଶତ୍ରୁ ଦେଶର ବାୟୁସୀମାରେ ପ୍ରବେଶ କରିଯିବ, ଏକଥା ସାମ୍ନା ଦେଶ କେତେବେଳେ ମଧ୍ୟ କଳ୍ପନା କରିପାରିବ ନାହିଁ। ଏହା ହିଁ ଷ୍ଟେଲ୍ଥ ଫାଇଟର ଜେଟ୍ର ଏକ ବଡ଼ କ୍ଷମତା। ଦ୍ୱିତୀୟରେ, ଏହାର ମାରକ କ୍ଷମତା ମଧ୍ୟ ଅତି ଚମତ୍କାର। ଏହା ସାମ୍ନାସାମ୍ନି ଯୁଦ୍ଧରେ ମଧ୍ୟ ଅବତୀର୍ଣ୍ଣ ହୋଇପାରିବ, ଦରକାର ପଡ଼ିଲେ ବମ୍ ମଧ୍ୟ ପକାଇ ପାରିବ ଏବଂ ଦରକାର ପଡ଼ିଲେ ଶତ୍ରୁପକ୍ଷର ମିଜାଇଲ ହାମଲାକୁ ମଧ୍ୟ ପ୍ରତିରୋଧ କରିପାରିବ ଏବଂ ନିଜକୁ ବଞ୍ଚେଇ ମଧ୍ୟ ପାରିବ। ଏବଂ ହାଇପରସୋନିକ୍ କ୍ରୁଜ୍ ମିସାଇଲ ଯେତିକି ଗତିରେ ଗତି କରେ, ଏହାଠାରୁ ମଧ୍ୟ ତୀବ୍ର ଗତିରେ ଫିଫ୍ଥ ଜେନେରେସନର ଏହି ଏୟାରକ୍ରାଫ୍ଟ ଆକାଶ ମାର୍ଗରେ ଗତି ମଧ୍ୟ କରିପାରିବ। ଅର୍ଥାତ୍ ଅତ୍ୟନ୍ତ ଗତି ତୀବ୍ର ଭାବରେ ଏହା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗତି କରିପାରିବ। ତେଣୁ ଏଭଳି କ୍ଷେତ୍ରରେ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ର ଏକ ବ୍ୟାପକ ଆବଶ୍ୟକତା ଭାରତ ପାଇଁ ରହିଛି। ଯଦି ଆମେ ବିଶ୍ୱର କ୍ଷମତାକୁ ଦେଖିବା, ତାହେଲେ କୁହାଯାଏ କି ଆମେରିକା ପାଖରେ ଥିବା F-35 lightning aircraft ହେଉଛି ସବୁଠାରୁ ଦମଦାର। କେହି କେହି କହନ୍ତି F-22 Raptor ଆମେରିକାର ସବୁଠାରୁ ଦମଦାର। ଏମିତି ବିଭିନ୍ନ ଦାବି ତ କରାଯାଏ, କିନ୍ତୁ ମୋଟାମୋଟି ଭାବରେ stealth fifth generation fighter jet ଆଜିର ଦୁନିଆରେ ଭାରତ ପାଇଁ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଏୟାରକ୍ରାଫ୍ଟ ହେବ, ଯାହାକି ବାୟୁସେନାକୁ ମଜବୁତ କରିବା ପାଇଁ ଏହାର ଏକ ବ୍ୟାପକ ଆବଶ୍ୟକତା ଦୃଷ୍ଟିରୁ ଭାରତ ଏବେ ଅତି ଶୀଘ୍ର ଏହାକୁ ନିର୍ମାଣ କରିବା ଯୋଜନା ଆରମ୍ଭ କରିଦେଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।